କିଏ ଗୋଟେ ପମ୍ପକିନ୍ ଖାଇ ବି ଦେଇଛି।
Gross.
ତ ଏଇଠି ଅଛି ତାଙ୍କର ସବୁ ପମ୍ପକିନ୍। ଏଇଠି ବି କରାହେଇଛି। ଏଇଠି କିଛିଟା ଅଛି। ସୋ ଏଇଠି ଅଛି ଆମର ପମ୍ପକିନ୍ ସୁପ୍ ଆଉ ଏଇଠି ଅଛି waffle. Hello friends, good morning and welcome back to my channel. ଆଜି ଏବେ ଟାଇମ୍ ହେଇଛି 11ଟା ଆଉ ଆମେମାନେ ଅଛୁ ବ୍ରୋମା ପ୍ଲାନ୍ରେ। ଆମେ ବାହାରିଛୁ ଆଜି ଗୋଟେ ଜାଗାକୁ, ସେଟା ହେଉଛି ଥୋର୍ସଲୁଣ୍ଡା ସେଲ୍ଫ ବ୍ଲକ୍। ଓକେ, ତ ସେଠି ଷ୍ଟ୍ରବେରୀ ପିକିଂ, ବେରିଜ୍ ପିକିଂ ହୁଏ, ମକା, ପମ୍ପକିନ୍ ଏଇସବୁ ଜିନିଷ ପିକିଂ ହୁଏ। ତ ଏଇ ୱିକ୍ଟା ହେଉଛି ସିଜନ୍ର ଲାଷ୍ଟ ୱିକ୍। ହାଲୋଇନ୍ ପରେ ସବୁ ଫାର୍ମ ଏଠି ପୁରା କ୍ଲୋଜ୍ ହେଇଯିବ, ବନ୍ଦ କରିଦେବେ ସେମାନେ। ଯାଇକି ନେକ୍ସଟ ପୁଣି ଷ୍ଟାର୍ଟ ହେବ ନେକ୍ସଟ ସମରରେ। ତ ଏବେ ଆମେ ଆକ୍ଚୁଆଲି ଯାଉଛୁ ସେଇ ଜାଗାକୁ, ପ୍ଲେସ୍କୁ। ଏବେ ଏଇଟା ତ ଯେହେତୁ ଲାଷ୍ଟ ୱିକ୍, ସବୁକିଛି ସରିଗଲାଣି, ବଟ୍ ମୁଁ ପିଉର ଯେହେତୁ ଛୁଟି ଅଛି, ତ ମୁଁ ଭାବିଲି ଗୋଟେ ଥର ଯିବା, ସେଠି ବୁଲିକି ଆସିବା। ଏବେ ସେଠି ପମ୍ପକିନ୍ ପିକିଂ ଚାଲିଛି, ତ ଜଷ୍ଟ ମୁଁ ଦେଖିବା ପାଇଁକି ଯାଉଛି, ଆପଣମାନଙ୍କୁ ଦେଖିବା ପାଇଁ ଯାଉଛି। ବଟ୍ ବେଟର୍ ହେଇଥାନ୍ତା କି ମୁଁ ଆଉ 2ଟା ୱିକ୍ ପୂର୍ବରୁ ଯାଇଥାନ୍ତି, ତ ସେତେବେଳେ ହାଲୋଇନ୍ ପାଇଁକି ଯେଉଁ ଡେକୋରେସନ୍ ଥାଏ, ତାଙ୍କ ପମ୍ପକିନ୍ର ଭେରାଇଟିସ୍ ଥାଏ, ସବୁକିଛି ଦେଖିବାକୁ ମିଳିଥାନ୍ତା। ବଟ୍ ଠିକ୍ ଅଛି, ଯାହା ବି ଏରିଆଟା ଆମେ ବୁଲିକି ଆସିବା, ଦେଖିକି ଆସିବା, ଆଉ ସେଠିକାର ଫେମସ୍ ପମ୍ପକିନ୍ ସୁପ୍ ବି ଟିକେ ଟ୍ରାଏ କରିବା ଆଜି। ଓକେ, ସୋ ଯିବା। ଆମେ ଏବେ ବ୍ରହ୍ମା ପ୍ଲାନ୍ରେ ଅଛୁ। ଏଠୁ ବସ୍ ନେଇକି ଯିବାର ଅଛି। ପୂର୍ବରୁ ଯିବା ଟିକେ ଇକା, ଆଉ ସେଠୁ ଟିକେ ସ୍ନାକ୍ ଫ୍ନାକ୍ ଏମିତି କିଛି ନେଇକି ଯିବା। ନାଇଁ, ଏପଟେ ଇକାରୁ ଟିକେ ସ୍ନାକ୍ ଉଠେଇକି ନେଇକି ଯିବା। ବାନାନା ଦେଖିକି ମଙ୍କି ଜମ୍ପ କଲା।
କୋଉ ଚିପ୍ସ ନବା?
ପାପ୍ରିକା ବାଲାଟା ଆଣେ। ଏଇଟା ହେଉଛି ଷ୍ଟେନହାମରା। ତ ଆମେ ବ୍ରୋମା ପ୍ଲାନ୍ରୁ ବସ୍ ନେଇକି ଷ୍ଟେନହାମରା ଆସିଲୁ। ଏଇଠୁ ଏବେ ଆମେ 317 ବସ୍ ନେଇକି ବ୍ୟର୍କଭିକ୍, ଟୁୱାର୍ଡ଼ସ୍ ବ୍ୟର୍କଭିକ୍ ଗୋଟେ ଜାଗା ଅଛି, ସେଇଠିକୁ ଯିବା। ତ ଆମର ବାଟରେ ଷ୍ଟପ୍ ଆସିବ ଥୋସଲୁଣ୍ଡା। ଓକେ, ଆଉ ଏଇଠି ଦେଖିପାରୁଥିବେ ଓନ୍ଲି ଭିଲା ଟାଇପ୍ ଘର ଅଛି, ଆଉ କିଛି ବି ନାହିଁ। ଗୋଟିଏ କୁପ୍ ଅଛି, ଆଉ କିଛି ବି ନାହିଁ ଏଠି। ତ ଏବେ ଆମେ ଅଛୁ ବସ୍ରେ, ଆଉ ବସ୍ ନେଇକି ଆମେ ଯିବା ଥୋର୍ସଲୁଣ୍ଡା। ବାପରେ, ଏଇ ଷ୍ଟପ୍ରେ ତ ବହୁତ ଲୋକ ଓହ୍ଲେଇଛନ୍ତି। ଜାଗାଟା କିନ୍ତୁ ଏକଦମ ସୁନସାନ ହେଇଛି, ଗୋଟେ ଗୋଟେ ଘର ହେଇଛି, ଭିଲା। ବହୁତ ବଢ଼ିଆ ଜାଗାଟା ହେଇଛି, ପୁରା ଗାଁ ପରିବେଶ। ବସ୍ ଷ୍ଟପ୍ରେ ଓହ୍ଲେଇକି ଆମକୁ 300 ମିଟର ଚାଲିକି ଯିବାର ଅଛି ସେଇ ସେଲ୍ଫ ଲକ୍ ଜାଗାକୁ, ଯେଉଁଟାକି ଅଲରେଡ଼ି ଏଠୁ ଦେଖାଯାଉଛି। So let's go. So ଯେମିତିକି ଆପଣମାନେ ଦେଖିପାରୁଥିବେ, this is the total area. ଆଉ ଏପଟ ସାଇଡ଼୍ରେ ପାର୍କିଂ ପାଇଁକି ଅଛି, ବହୁତ ଭଲ ସ୍ପେସ୍ ଅଛି। ଆଉ ଏବେ ଓନ୍ଲି ପମ୍ପକିନ୍ ସିଜନ୍ ଚାଲିଛି, ତ ଏଠିକି ଏଇଠୁ ହିଁ ସବୁ ଦେଖାହେଉଛି ପମ୍ପକିନ୍। ତ ଆମେ ଯିବା, ଭିତରକୁ ଯିବା, ଯାଇକି ଦେଖିବା।
Cafe was indoor cafe.
So this is the, ଏଇଟା ହେଉଛି ଆକ୍ଚୁଆଲି ତାଙ୍କର ଯେଉଁଟା ଡେକୋରେଟିଭ୍ ଏରିଆଟା। ବାକି ସବୁ ସେଇଠି ଅଛି, ଆଉ ଏପଟ ସାଇଡ଼୍ରେ ଅଛି ଯେଉଁଟା ତାଙ୍କର ଥିଲା ଷ୍ଟ୍ରବେରୀ ପିକିଂ ଫିକିଂ ଏଇସବୁ ଜିନିଷ ପାଇଁକି ଥିଲା। ବଟ୍ ବହୁତ ହି ବ୍ୟୁଟିଫୁଲ୍ ହେଇଛି ଏଇଟା। ଆକ୍ଚୁଆଲି ଲାଷ୍ଟ ୱିକ୍ ତ ତାଙ୍କର ବହୁତ କିଛି ସରିଗଲାଣି, କିନ୍ତୁ ଲାଷ୍ଟର ଲାଷ୍ଟ ୱିକ୍ରେ ଏଇଟା ପୁରା ଟୋଟାଲି ଡେକୋରେଟେଡ୍ ଥିଲା ଇଏ ପାଇଁକି, କ'ଣ ସେଟା, ହାଲୋଇନ୍ ପାଇଁକି। କିଏ ଗୋଟେ ପମ୍ପକିନ୍ ଖାଇ ବି ଦେଇଛି।
ପଚିଗଲାଣି, ସଢ଼ିଗଲାଣି ସବୁ।
It's those scarecrows.
ଏଠି ଥିଲା ସନଫ୍ଲାୱାର ପ୍ୟାଚ୍ ବୋଧେ ଲାଗିଥିଲା, ବାକି ଫ୍ଲାୱାର ହାରଭେଷ୍ଟିଂ ବି ଏଠି ଥାଏ। ଓକେ, ତ ଆମେ ଟିକେ ଫଟାଫଟ ବୁଲିବା, କାହିଁକିନା ଆମର 1 ଆୱାର ପରେ ଅଛି ବସ୍। ତ ସେଇ ବସ୍ଟା ଆମେ ମିସ୍ କରିପାରିବାନି। These are the pumpkins.
Can you stay close to the fire?
Okay, ତ ବହୁତ ଜାଗାରେ ଡେକୋରେସନ୍ ଅଛି, ଛୁଆମାନେ ସବୁ ସେଠି ଯାଇ ଖେଳୁଛନ୍ତି। 40 KR per piece. ତଳ ପୁରା ମାନେ କାଦୁ ହେଇକି ପଚ ପଚ କରୁଛି। ଏସବୁ ପମ୍ପକିନ୍ ଆକ୍ଚୁଆଲି ନଷ୍ଟ ହେଇଗଲାଣି। ସେମାନେ ମେନସନ୍ ବି କରିଥିଲେ ଯେ ତାଙ୍କର ଯେତିକି ଥିଲା ଡେକୋରେଟିଭ୍ ବାଲା ପମ୍ପକିନ୍ ଥିଲା, ଅର୍ଣ୍ଣାମେଣ୍ଟାଲ ପମ୍ପକିନ୍ ସବୁ ସରିଗଲାଣି ବୋଲି। ଇଏ ବି ସଢ଼ି ଯାଇଛି, ଦେଖିପାରୁଥିବେ ପମ୍ପକିନ୍ଟା କେତେ ସୁନ୍ଦର ହେଇଛି, ବଟ୍ ସବୁ ସଢ଼ି ଯାଇଛି। ଏଠି ସବୁ ନଷ୍ଟ ହେଇଯାଇଛି ସଢ଼ିକି, କିନ୍ତୁ ଅଛି କିଛିଟା ସୁନ୍ଦର ସୁନ୍ଦର ଡିଜାଇନର, ଭଲ ଭଲ ଡିଜାଇନର ଅଛି, ବଟ୍ ସବୁ ସଢ଼ିକି ନଷ୍ଟ ହେଇଯାଇଛି।
ଇହେ।
ମାନେ ତାଙ୍କର ଭଲ ଯେତିକି ଥିଲା ଭେରାଇଟି, ସେ ସବୁ ସରି ତ ଯାଇଛି ଅଲମୋଷ୍ଟ। ଏଇଠି ଅଛି କିଛିଟା ହ୍ୱାଇଟ୍ କଲର୍ର ପମ୍ପକିନ୍।
କଲଡ୍ରନ୍ ଭିତରେ କ'ଣ ଅଛି?
ଏଇଠି ବନିବ ପମ୍ପକିନ୍ ସୁପ୍।
You.
ତ ଏଇଟା ଅଛି ଗୋଟେ ଫୁଲି ଡେକୋରେଟେଡ୍ ଏରିଆ, ବହୁତ ହି ସୁନ୍ଦର ହେଇଛି। ଏଇଠି ବି ବହୁତ ସାରା ପମ୍ପକିନ୍ ପଡ଼ିଛି ନଷ୍ଟ ହେଇକି।
ଆଉ ଗୋଟେ ବଡ଼ କଲଡ୍ରନ୍ଟା ଅଛି।
ହଁ, ଆଉ ପମ୍ପକିନ୍ ଗୁଡ଼ା ଆକ୍ଚୁଆଲି ସବୁ ନଷ୍ଟ ହେଇଗଲାଣି। ବର୍ଷା ବି ଲାଷ୍ଟ କେତେ ଜୋର ହେଇଛି, ସବୁ ସଢ଼ି ଯାଇଛି। ଦେଖିପାରୁଥିବେ କେତେ ବଡ଼ ବଡ଼ ପମ୍ପକିନ୍ ସବୁ ସଢ଼ି ଯାଇଛି। Okay.
The pumpkins are so heavy.
Pumpkins are so heavy. ଏଟା ବହୁତ ବଡ଼ ବଡ଼ ପମ୍ପକିନ୍ ହେଇଛି। ତା ହାତ ରଖିବୁ ପମ୍ପକିନ୍ ଉପରେ, କେତେ ବଡ଼ ସାଇଜ୍ ଦେଖିବା। ତା ହାତ କେତେ ବଡ଼, ପମ୍ପକିନ୍ କେତେ ବଡ଼, ବହୁତ ବଡ଼ ବଡ଼ ହେଇଛି। ଗୋଟେ ଗୋଟେ ପମ୍ପକିନ୍ 20 କିଲିଆ ସାଇଜ୍ର ହେଇଥିବ। ଧର। ତ ଏଇଠି ଅଛି ତାଙ୍କର ସବୁ ପମ୍ପକିନ୍। ଏଇଟା ହେଉଛି ଏତେ ବଡ଼ ପମ୍ପକିନ୍ ଗୋଟେ ହେଇଛି। ଏଇଟା ପାଖାପାଖି ଥିବ 50 କିଲୋ। ସଢ଼ିଗଲାଣି ବୋଧେ ପମ୍ପକିନ୍। ହଁ, ଇଏ ବି ସଢ଼ିଗଲାଣି, ପୁରା ଖରାପ, ପୁରା ଖରାପ, ପଚି ଯାଇଛି। ବହୁତ ଓଜନ ହେଇଛି, ତାକୁ ଉଠେଇ ବି ହଉନି। ଏଇଠି ଦେଖିପାରୁଥିବେ ପୁରା ଲାଇନରେ ପମ୍ପକିନ୍ ଅଛି। ଏଇଠି ସବୁ ବଡ଼ ବଡ଼ ପମ୍ପକିନ୍ ଅଛି, ନର୍ମାଲ ମାନେ ଗ୍ରୀନ୍ ଭେରାଇଟି। ଅରେଞ୍ଜ ଭେରାଇଟି ତ ସରିଯାଇଛି, ସେଇଟା ସେ ମେନସନ୍ ବି କରିଥିଲେ କି ସରିଯାଇଛି ବୋଲି। ଏଇ ସାଇଡ଼୍ରେ କିଛିଟା ଅଛି ଡିଜାଇନ୍ ବାଲା ପମ୍ପକିନ୍ ଅଛି। ତଳଟା ଏତେ ଅସନା ହେଇଛି, ଚାଲିବା ପାଇଁ ଇଚ୍ଛା ହଉନି। ଏଇଠି କିଛିଟା ଅଛି ଯେ ଇଏ ବି ସବୁ ଖରାପ ହେଇଗଲାଣି ବର୍ଷା ପାଇଁ। ତ ଲୋକ କିଣିକି ବି ନେଉଛନ୍ତି ପମ୍ପକିନ୍, ମାନେ ଖାଇବା ପାଇଁ କି କିମ୍ବା କ୍ରାଫ୍ଟ କରିକି ତାକୁ ହାଲୋଇନ୍ ପାଇଁକି ଡେକୋରେଟ୍ କରିବା ପାଇଁ ନେଇହେବ। ଯେଉଁଟା ଭଲ ଅଛି ବାଛିକି ତମେ ନେଇକି ଯିବ, ନହେଲେ ନାହିଁ ଛାଡ଼ିଦେବ। ଆଉ କ'ଣ ଏତକ ତାପରେ ନଷ୍ଟ ହେବ ଏଇଠି। ଏଇଟା ବି ବଢ଼ିଆ ହେଇଛି।
ମାମା, waffles ଖାଇବା।
ତୋର ଖାଇବା ଚିନ୍ତା। ପମ୍ପକିନ୍ ଖାଉନୁ, ପମ୍ପକିନ୍ ଖାଉନୁ। ପମ୍ପକିନ୍ ସୁପ୍ ପିଇବା, ପମ୍ପକିନ୍ ସୁପ୍ ପିଇବା। କେତେ ସାରା ପମ୍ପକିନ୍ ହେଇଛି, କେତେ ବଡ଼ ବଡ଼। ଆମେ ମିସ୍ କରିଦେଲେ। ଏବେ କିଛି ନାହିଁ, ସବୁ ସରିଗଲାଣି। ଆଉ ଟିକେ ଆଗରୁ ଆସିଥିଲେ ବଢ଼ିଆ ସିନ୍ ଦେଖିବାକୁ ମିଳିଥାନ୍ତା। ଏଇଠି ଥିଲା ତାଙ୍କର ଯେତିକି ଅର୍ଣ୍ଣାମେଣ୍ଟାଲ ପମ୍ପକିନ୍ସ, ଭଲ ପମ୍ପକିନ୍ ସବୁ ସରିଯାଇଛି ଏଠୁ। ଛୋଟ ସାଇଜ୍ ପମ୍ପକିନ୍ ସବୁ ଏଠି ଥିଲା, 20 କେୟାର ପର ST। ଏଇଠି ବି ଅଛି କିଛିଟା ଡିଜାଇନ୍ ବାଲା ପମ୍ପକିନ୍, ଏମିତି ଦେଖିପାରୁଥିବେ, ଲମ୍ବୁଳିଆ ଲମ୍ବୁଳିଆ ଧଳା କଲର୍ର।
Looks like onions.
Math Puma, math ପୁମ୍ପା, math ପୁମ୍ପା ମାନେ ଖାଇବା ବାଲା ପମ୍ପକିନ୍। ଏଇଗୁଡ଼ାକ ଖାଇବା ପାଇଁକି। ଯେତେବେଳେ ଏମିତି କାଦୁଅ କରିକି କାହିଁ ରଖିଛନ୍ତି କେଜାଣି। ଏଇଟା ଗୋଟେ ଅରେଞ୍ଜ କଲର୍ ଅଛି, ଏଇଟା ଟିକେ ହ୍ୱାଇଟ୍ ଅରେଞ୍ଜ ମିକ୍ସ ହେଇକି କଲର୍ ହେଇଛି। ଏଠି ଟିକେ ନିଆଁ ଲଗା ହେଇଛି ସେକି ହେବା ପାଇଁକି, କାହିଁକିନା ବହୁତ ଗରମ ଲାଗୁଛି। ଏଠି ଟିକେ ନିଆଁରେ ସେକି ହେଇକି ସୁପ୍ ପିଇବ। ଏଇଟା ହେଉଛି କ୍ୟାଫେ। ଦେଖିବା, କ୍ୟାଫେରୁ ପମ୍ପକିନ୍ ସୁପ୍ ନେବା।
ଏଇଟା କି ଡିଜାଇନ?
ଏଇଟା କରାହେଇଛି ନା, କଟ୍ କରାହେଇଛି ପମ୍ପକିନ୍କୁ। ଏମିତିଆ ପମ୍ପକିନ୍ ହାଲୋଇନ୍ ପାଇଁକି କଟ୍ କରାଯିବ, ଭିତରେ ଲାଗିବ ଲାଇଟ୍। ଓ କ୍ୟାଣ୍ଡେଲ୍ ଲାଗିଛି, ଭିତରେ ରଖାହେଇଛି। ଏଇଠି ବି କରାହେଇଛି, ଏଇଠି ବି କରାହେଇଛି ସ୍କେଲିଟନ୍। ଏମିତିଆ କଟ୍ କରିକି କରନ୍ତି, ଭିତର ସବୁ ଅସନା ତକ ବାହାର କରିଦେଇକି ତାପରେ ଏଇଠି କଟ୍ କରିକି ଭିତରେ ଲାଇଟ୍ ଲାଗିବ। ଏଇଆ ହେଉଛି ହାଲୋଇନ୍ ଡେକୋରେସନ୍ ପମ୍ପକିନ୍ର। ତ ପମ୍ପକିନ୍ ସୁପ୍ଟା 140, ୱାଫଲ୍ଟା 120 ନେଉଛି। ତ ଓନ୍ଲି ୱାଫଲ୍ ଆଣିବା ଭାବୁଛି, କାହିଁକିନା ସୁପ୍ କେତେ ସାଇଜ୍ର ଦବ ଜଣା ନାହିଁ। ମୁଁ ଏତେ ସାରା ପିଇ ପାରିବିନି ଯଦି ଅସୁବିଧା, ପିଇ ପାରିବିନି ଏତେ ବି ସେମାନେ ଦେଉନଥିବେ ଯେ, କପ୍ରେ ଦେଉଛି ନା। One waffle. Can we take away? Can we do take away?
No, we can't.
Okay. No, one waffle. Which waffle? What are the options? I don't know. We have the menu on side. ପୁରା ଗରମ ଗରମ ସୁପ୍ ସର୍ଭ କରୁଛନ୍ତି। ଆଉ ଯେଉଁ ରେଟ୍ରେ ଥଣ୍ଡା ଲାଗୁଛି, ରେଟ୍ ଟିକେ ଅଧିକା ଅଛି, ବଟ୍ ଭାବିଲି କି ଆସିଛି ଯେତେବେଳେ ଟିକେ ସୁପ୍ ଟ୍ରାଏ କରିବା କଥା, କାହିଁକିନା ମୁଁ ବହୁତ ଶୁଣିଛି ଏଠିକାର ପମ୍ପକିନ୍ ସୁପ୍ ବହୁତ ଫେମସ୍, ବହୁତ ଟେଷ୍ଟି ଥାଏ। ଭାଙ୍ଗିଯିବ ଏଇଟା, ତାପରେ ଲଦିଅ ନା। ତ ସେଥିପାଇଁ କି ମୁଁ ଗୋଟେ ସୁପ୍ ନେଇ ଆସିଛି। ଆଉ ୱାଫଲ୍ ବି ବହୁତ ଭଲ ବନେ, ମାନେ ଫ୍ରେଶ୍ ଏଠି ବନାନ୍ତି। ତ ଗୋଟେ ୱାଫଲ୍ ଆଉ ଗୋଟେ ସୁପ୍ ନେଇକି ଯିବା, ଆଉ ମୁଁ ଦେଖେଇବି ଆପଣମାନଙ୍କୁ କେମିତି ବନିଛି, କେମିତି ଲାଗୁଛି। ସୋ ଏଇଠି ଅଛି ଆମର ପମ୍ପକିନ୍ ସୁପ୍, ଆଉ ଏଇଠି ଅଛି waffle with Nutella and cream. ପିଉ ପୁରା ବ୍ୟସ୍ତ ଖାଇବା ପାଇଁକି, ସେ ଆଉ ଅପେକ୍ଷା କରିପାରୁନି। ଇଆଡ଼େ ଦେଖେ ତ ଟିକେ, ଦେଖେ ଇଆଡ଼େ। ସୋ ଫଟୋ ଉଠା ସରିଗଲା। ଏବେ ଆମେ ଖାଇବା ଆମର ସୁପ୍। ସୁପ୍ଟା ପିଇବା ଫଟାଫଟ। ଆଉ ବସ୍ ଅଛି ଆମର 15 ମିନିଟ୍ରେ, ତ I can't miss that bus, କାହିଁକିନା ସେଇ ବସ୍ ମିସ୍ ହେଇଗଲା ପରେ ନେକ୍ସଟ ଯାଇକି ଗୋଟେ ଘଣ୍ଟା ପରେ। ଆଉ ଏଠି ମୁଁ ଥଣ୍ଡାରେ କ'ଣ କରିବି ଏତେ ଗୋଟେ ଘଣ୍ଟା ଆହୁରି? Okay. Soup is really tasty. ମୁଁ ଖାଲି ସୁପ୍ଟା ନେଇକି ଯାଇପାରିବିନି, ଏଇଥିରେ ଅଛି, ନହେଲେ ନେଇକି ପଳେଇଥାନ୍ତି ଘରକୁ ହିଁ। ପୁରା ବହୁତ ହି ବଢ଼ିଆ ବନିଛି। ଦେଖିବା ଟିକେ ୱାଫଲ୍ କେମିତି ବନିଛି। ଧରିଲୁ ଟିକେ, ସାଇଡ଼ଟା ଧରେ।
Heart-shaped waffles.
ୱାଫଲ୍ ବି ବଢ଼ିଆ ବନିଛି। ମୋ ସୁପ୍ ଆହୁରି ବହୁତ ସାରା ବଳିଗଲା, କିନ୍ତୁ ବସ୍ ଟାଇମ୍ ହେଇଗଲାଣି, ତ ଫାଇନାଲି ଆମେ ଏବେ ଯାଉଛୁ ଏଇଠୁ। ଆଉ ଦେଖିପାରୁଥିବେ କେତେ ବ୍ୟୁଟିଫୁଲ୍ ହେଇଛି, ବହୁତ ହି ସୁନ୍ଦର ପ୍ଲେସ୍ଟା। ଆପଣମାନଙ୍କୁ କେମିତି ଲାଗିଲା ସେଇଟା ମୋତେ ପ୍ଲିଜ୍ କମେଣ୍ଟରେ କହିବେ ସମସ୍ତେ। ତ ମୁଁ ମୋର ସୁପ୍ ନେଇକି ଚାଲିଲି ଘରକୁ। ସୋ ଆଜିର ଭିଡ଼ିଓକୁ ବି ମୁଁ ଏଇଠି ଏଣ୍ଡ କରୁଛି। I Hope ଆପଣମାନଙ୍କୁ ଆଜିର ଭିଡ଼ିଓ ନିହାତି ଭାବରେ ବଢ଼ିଆ ଲାଗିଥିବ, ବହୁତ ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଫଟାଫଟ ଯାଇକି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିନିଅନ୍ତୁ, ତାକି ଆପଣମାନଙ୍କୁ ଏମିତି ଡିଫରେଣ୍ଟ ଡିଫରେଣ୍ଟ ୟୁନିକ୍ ବ୍ୟୁଟିଫୁଲ୍ ଜିନିଷ ଦେଖିବାକୁ ମିଳିବ। ଆଉ ତଳଟା ବହୁତ ହି କାଦୁଅ ହେଇଛି, ତ ମୋତେ ଟିକେ ଦେଖିକି ସମ୍ଭାଳିକି ରୋଡ଼ଟା କ୍ରସ୍ କରିବାକୁ ପଡ଼ିବ। ଦେଖିପାରୁଥିବେ ତଳଟା କେମିତି କାଦୁଅ ହେଇକି ଅଛି। ସୋ ରହୁଛି, ବାଇ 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 ବାଇ। ଆଉ ଆଜି ପୁରା ଏତେ ମେଘୁଆ ପାଗ ହେଇଛି କି I can say good night now.